ନଯିବା ପୂର୍ବରୁ କିଛି ଗୋଟେ ଉଚ୍ଚ ପଦକ୍ଷେପ ନେବା ଆବଶ୍ୟକ ରହିଛି। ତେଣୁ ପ୍ରଶାସନ ହସ୍ତକ୍ଷେପ କରୁ, ମ୍ୟୁନିସିପାଲିଟି ହସ୍ତକ୍ଷେପ କରିକି ତୁରନ୍ତ ଯେଉଁଗୁଡ଼ାକ ଭୁଷୁଡ଼ି ଯାଉଛି, ଯେଉଁଗୁଡ଼ାକ ତଳେ ପଡ଼ିଯାଉଛି, ତାର ପୁନରୁଦ୍ଧାର କି ପ୍ରକାର ହେଇପାରିବ ଚିନ୍ତା କରିବାକୁ ପଡ଼ିବ। ଆଉ ସରକାର ଯାହା ରଖିଛି ନୂଆ ଯୋଜନା, ବଡ଼ ବସଷ୍ଟାଣ୍ଡ ହେବ, ଟର୍ମିନାଲ ହେବ, ଗୁଡ଼ାଏ କଥା ରଖିଛି। ତେଣୁ ସେ ଯୋଜନାକୁ ଆମେ ଆଖି ଆଗରେ ନ ରଖି ଯୋଜନା ଭବିଷ୍ୟତ ପାଇଁ ରହୁ, ବର୍ତ୍ତମାନ ବି ଯାହା ଆବଶ୍ୟକ ଅଛି ତାହା କରନ୍ତୁ, ନଚେତ ଆସନ୍ତା ଦିନରେ ଜନ ଆନ୍ଦୋଳନ।
ଏ ବାବଦେ ଆପଣ ଭାବୁଛନ୍ତି କି ପ୍ରଶାସନର ଯଥାଶୀଘ୍ର ପଦକ୍ଷେପ ନେବା ଜରୁରୀ ବୋଲି?
ବହୁତ ଚଞ୍ଚଳ ପଦକ୍ଷେପ ନେବା ଆବଶ୍ୟକ ଅଛି। ଯେହେତୁ ବଡ଼ ଦୁର୍ଘଟଣା 2 ଦିନ ବର୍ତ୍ତି ଯାଇଛେ, ଆସନ୍ତା ଦିନରେ ଆଉ ଗୋଟେ ବଡ଼ ଦୁର୍ଘଟଣା ହେବ ନା ବୋଲି ଆମେ କାହାକୁ କହିବା? ଯେହେତୁ କୋରାପୁଟ ଗୋଟେ ଛୋଟ ସହର, ବସଷ୍ଟାଣ୍ଡଟା ବହୁତ ଗହଳି ଜାଗାରେ ରହୁଛି। ଯଦି ସେ ଜାଗାରେ ଏଇଭଳିଆ ଲୋକ ଆସିବା ଯିବା ରହୁଛି, ଯଦି ସେଠାରେ ଏଇଭଳିଆ ଅଘଟଣ ଘଟେ, ନିଶ୍ଚିତ ଭାବରେ ବହୁତ ବଡ଼ ଧନଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି।
ଏ। ହୁଁ।
ମୁଁ ସାର୍ ଆସନ୍ତୁ, ମୁଁ 10-15 ମିନିଟ୍ ପରେ ଆପଣଙ୍କୁ ରିଙ୍ଗ କରୁଛି।
ଏମିତି ଗୋଟେ ନାହିଁ, ଆମେ ଦୋକାନ କରୁଛେ।
Yeah.